ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା। ସବୁ ଜାଗାରେ ମାହୋଲ ହେଉଛି ସରଗରମ। ଆଜି ଆମେ ଅଛୁ ହାଟଡି ବ୍ଲକର ସଢ଼ା ଗ୍ରାମ ପଞ୍ଚାୟତରେ। ଆମ ଘରେ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ସୁକାନ୍ତି ପାତ୍ର, ଯିଏକି ଏ ଅଞ୍ଚଳ ପାଇଁ କ'ଣ କରିବା ପାଇଁ ତାଙ୍କର ରହିଛି ମୁଦ୍ଦା। ଚାଲନ୍ତୁ, ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ ଆଜ୍ଞା? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ନିର୍ବାଚନ ପରେ ଏ ଅଞ୍ଚଳର ବିକାଶ ପାଇଁ ଆପଣ କ'ଣ କରିବା ପାଇଁ ଚାହିଁବେ? ଧନ୍ୟବାଦ। ସଢ଼ା ଗ୍ରାମ ପଞ୍ଚାୟତ ପାଇଁ ଆପଣ ସୁକାନ୍ତି ପାତ୍ରକୁ ମନୋନୀତ କରିଛନ୍ତି ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ପାଖରେ କ'ଣ ଆଶା କରିବେ ଆପଣ?
ମୁଁ ସଢ଼ା ଗ୍ରାମ ପଞ୍ଚାୟତର ରମେଶ କୁମାର ପହି, ସଢ଼ା ଗ୍ରାମ ପଞ୍ଚାୟତର 14ଟା ୱାର୍ଡ଼ର ସୁକାନ୍ତି ପାତ୍ରକୁ ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୀତ କରୁଛି।
ମୁଁ ଶ୍ୟାମସୁନ୍ଦର ସାମଲ, ସଢ଼ା ଗ୍ରାମ ପଞ୍ଚାୟତର ଅଧିବାସୀ। 14ଟା ୱାର୍ଡ଼କୁ ନେଇକି ଆମର ସଢ଼ା ଗ୍ରାମ ପଞ୍ଚାୟତ ଗଠିତ। ସଢ଼ା ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ନେଇକି ଆମେ ସୁକାନ୍ତି ପାତ୍ରକୁ ମନୋନୀତ କରୁଛୁ। ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, 23 ବର୍ଷ ଶାସନ କଲା ଭିତରେ ବର୍ତ୍ତମାନ ଯେତିକି ଆମ ଜନସାଧାରଣ, ଯେତିକି ଆମ ଓଡ଼ିଶାବାସୀ ଉପକୃତ ହେଇଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ସେ ଉପକୃତ ପାଇଛନ୍ତି।
23 ବର୍ଷର ସୁଶାସନ, ନବୀନ ସରକାରଙ୍କର ନିର୍ମଳ ଶାସନକୁ ନେଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଆମେ ସୁକାନ୍ତ ପାତ୍ରଙ୍କଠୁ ଆଶା କରୁଛୁ ଯେ ସଢ଼ା ଗ୍ରାମର ଘରେ ଘରେ ଉନ୍ନତି କରିବା ପାଇଁ ସୁଶାସନର ନବୀନ ସରକାର ଶାସନକୁ ସୁକାନ୍ତି ପାତ୍ରଙ୍କଠୁ ଆମେ ଆଶା କରୁଛୁ।
ସୁକାନ୍ତି ପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ।
ସୁକାନ୍ତି ପାତ୍ର ଜିନ୍ଦାବାଦ। ଏ ସୁକାନ୍ତି ପାତ୍ର ଜିନ୍ଦାବାଦ। ଏ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ। ଏ ସୁକାନ୍ତି ପାତ୍ର ଜିନ୍ଦାବାଦ।